Hello aspirants, a very good evening to all of you. Jai Jagannath. So ଏବେ ବାଟରେ ଥିବ ୟା ତୁମମାନେ ଘର ପହଞ୍ଚି ସାରିବନି ଆଉ ତୁମମାନେ ଅପେକ୍ଷା କରିଛ ଆନ୍ସର୍ କିକୁ। ସୋ ଏଇଟା CSATର ଆନ୍ସର୍ କି ଆଉ ଏଇଥିରେ ମୁଁ ମ୍ୟାଥ୍ସ ରିଜନିଂର ସବୁ କ୍ୱେଶ୍ଚନର ଆନ୍ସର୍ ସେୟାର କରିଦେଉଛି, because ଜିଏସ୍ର ତ ଆନ୍ସର୍ ମିଳିସାରିଲାନି ବୋଧେ। ତ ଏଇଟାରେ ଖାଲି ଆନ୍ସର୍ କହିଦେଉଛି, ନେକ୍ସଟ ଗୋଟେ ସେସନ୍ ଆଣିବି ଯେଉଁଥିରେ ମୁଁ ଡିଟେଲ୍ ଆନାଲିସିସ୍ କରିଦେବି, ମାନେ ମୁଁ ଏକ୍ସପ୍ଲେନ୍ କରିଦେବି, ହେଲା। ତ ଏବେ ଖାଲି ଆନ୍ସର୍ ଚେକ୍ କରିଦିଅ। ଏଇଟା ସେଟ୍ ଡି ଆଉ ତୁମମାନେ ରେସ୍ପେକ୍ଟିଭ୍ କ୍ୱେଶ୍ଚନ୍ ତୁମେ ଚେକ୍ କରିଦେବ ଡାଇରେକ୍ଟ, ହେଲା। ତ କ୍ୱେଶ୍ଚନ୍ ନମ୍ବର 1ରୁ 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରୁ ରିଜନିଂ ଷ୍ଟାର୍ଟ ହେଇଛି ଆଉ ଫର୍ଷ୍ଟ କ୍ୱେଶ୍ଚନର ଆନ୍ସର୍ ହେଉଛି option C. Option C is the right answer. Option C ୟାର ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 1। ତାପରେ ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ହେଉଛି option D, candidate is to be selected. Next ହେଉଛି ଥର୍ଡ କ୍ୱେଶ୍ଚନ୍, କେଶବ ବାଲା କ୍ୱେଶ୍ଚନ୍, ଏଟା option B is the right answer. Okay, fourth ହେଉଛି, ଚେକ୍ କରିବ, ସିରିୟଲି ନାହିଁ, ମାନେ ସବୁ ସେଟ୍ର ଅଲଗା ଅଲଗା ସିରିଏଲ୍ କରିଦେଇଛି ଲାଗୁଛି। ଫୋର୍ଥର ଆନ୍ସର୍ ଅପସନ୍ ଡି ହେବ, ଫିଫ୍ଥର ଆନ୍ସର୍ ଅପସନ୍ ଏ ହେବ, ଠିକ୍ ଅଛି। ଆଚ୍ଛା, 6 ନମ୍ବର କ୍ୱେଶ୍ଚନର ଲଜିକ୍ ମୋତେ ମିଳିଲାନି, ତ ତୁମମାନେ ଯଦି ପାଇଲ କହିଦେବ ମୋତେ ଟିକେ ଫଟାଫଟ, ହେଲା, because none of the above ଅଛି, ତେଣୁ କାଫି ସାରା ଡାଉଟ୍ ଆସିଯାଉଛି। 7 ନମ୍ବର ଆନ୍ସର୍ ଅପସନ୍ ବି ହେବ, 8 ନମ୍ବର ଆନ୍ସର୍ ଅପସନ୍ ଡି କାର୍ନିଭୋରସ୍ ହେବ, ଠିକ୍ ଅଛି। ତାପରେ 9 ନମ୍ବରରୁ ଆସିବା। 9 number answer option A 10 meters, 10 number answer option A niece. 11thରୁ 15th ଏଇଟା ଇଜି କ୍ୱେଶ୍ଚନଟା ଥିଲା, I think ସମସ୍ତେ କରିପାରିଥିବ। ଅପସନ୍ ସି 11ର, ଅପସନ୍ ବି 12thର ଆନ୍ସର୍। ଦେନ୍ ଯେଉଁ ନେକ୍ସଟ 13thର ଆନ୍ସର୍ ହେଉଛି ଅପସନ୍ ଡି, 14thର ଆନ୍ସର୍ ହେଉଛି ଅପସନ୍ ଡି, ତାପରେ 15thର ଆନ୍ସର୍ ହେଉଛି ଅପସନ୍ ସି, ହେଲା। ତାପରେ ଯିବା 16ରୁ 20, ସିଟିଂ ଆରେଞ୍ଜମେଣ୍ଟ। ଯେମିତି କାଲି ହିଁ ପରଦିନ ଭିଡ଼ିଓରେ ମୁଁ କହିଥିଲି ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଆସିପାରେ, ଯାଉ ପାଞ୍ଚଟା କ୍ୱେଶ୍ଚନ୍ ଆସିଛି। Option D is the right answer. First ଆନ୍ସର୍ଟା ପଢ଼ିବ, କ୍ୱେଶ୍ଚନ୍ ତୁମର ଅଲଗା ଥାଇପାରେ। ହଁ, 16 17 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ, 18 ଆନ୍ସର୍ ହେଉଛି ଅପସନ୍ ସି, 19ର ଆନ୍ସର୍ ହେଉଛି ଅପସନ୍ ବି, 20ର ଆନ୍ସର୍ ହେଉଛି ଅପସନ୍ ଡି, ହେଲା। ତାପରେ 21stକୁ ଆସିବ। 21st answer ହେଉଛି option B, 22nd option A composite ବାଲା, 23rdର ଆନ୍ସର୍ ହେଉଛି ଅପସନ୍ ସି, 24thର ଆନ୍ସର୍ ହେଉଛି option C, 25th option B, 26th option A, 27thର answer ହେଉଛି ଅପସନ୍ ଏ, 28ଟା କରିନାହିଁ, ତ ତୁମମାନେ ଯଦି ଆନ୍ସର୍ ପାଇଯାଇଛ କହିଦେବ ଫଟାଫଟ, ମୁଁ ଡାଇରେକ୍ଟ ଆସିକି ଆନ୍ସର୍ କରୁଛି ତୁମମାନଙ୍କୁ, ହେଲା। କିଛି ବି ଆନ୍ସର୍ ଯଦି ଭୁଲ ଭାଲ ରହିବ କାଇଣ୍ଡଲି କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ଚେକ୍ କରିକି ରେକ୍ଟିଫାଏ କରିଦେବି, ହେଲା। କାହିଁକିନା କରେକ୍ଟ ଆନ୍ସର୍ ପହଞ୍ଚିବା ଇମ୍ପୋର୍ଟାଣ୍ଟ, ମୁଁ କ'ଣ ଦେଉଛି କ'ଣ ନାହିଁ ସେଟା ନାହିଁ, but most of the questions are verified, ମାନେ all the questions are verified. ଫିର୍ ବି କ୍ୟାଲକୁଲେସନ୍ ଟାଇମ୍ରେ ଯଦି କିଛି ଭୁଲ ଭାଲ ହେଇଯାଇଥିବ। 29thର ଆନ୍ସର୍ ହେଉଛି ଅପସନ୍ ଡି ହେବ, LCM ବାଲା କ୍ୱେଶ୍ଚନ୍। 30th କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ବି ହେବ, ହେଲା। 31st question option B, 32nd କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ବୋଥ୍ ଅପସନ୍ ସି ହେବ, 1 and 2 are sufficient. ତାପରେ 33rdର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି option C 22। Next 34th କ୍ୱେଶ୍ଚନ୍ର ଆନ୍ସର୍ ହେଉଛି option B 70। 35th answer is 42 degree, option A. 36thର answer ହେଉଛି either one or two, ହେଲା, ଦୁଇଟାରୁ କେଉଁ ଦୁଇଟାରୁ ବି ଆନ୍ସର୍ ହେଇଯାଉଛି। 37thର ଆନ୍ସର୍ ହେଉଛି 20%, 20%। 38 ତ ଭୁଲ ଅଛି, ଆନ୍ସର୍ ୟାର 20:33 ହେଉଛି, ହେଲା। ତେଣୁ ଦୁଇ ତିନି ଥର ଚେକ୍ କଲିନି, 20:33 ଆସୁଛି। I think ସେ ଭୁଲରେ 27 ଲେଖିଦେଇଛନ୍ତି। ତ ଏଇଟା ଅପସନ୍ ସି ଯଦି ମାରିଛ ଠିକ୍ ଅଛି, ନହେଲେ ଛାଡ଼ିଛ ତ ଠିକ୍ ଅଛି, ପ୍ରୋରେଟ୍ ହେଇଯିବ। 39th answer ହେଉଛି ଅପସନ୍ ଏ, 40thର ଆନ୍ସର୍ ହେଉଛି ଅପସନ୍ ଡି। ମୁଁ ଡାଇରେକ୍ଟ ରିଜନିଂ ଆଉ ମ୍ୟାଥ୍ କ୍ୱେଶ୍ଚନକୁ ନେଉଛି, ତ 61st କ୍ୱେଶ୍ଚନକୁ ଡାଇରେକ୍ଟ ନେଉଛି, ହେଲା। 61st ସିଲୋଗିଜମର କ୍ୱେଶ୍ଚନ, ୟାର ଆନ୍ସର୍ ହେଉଛି option B, only one follow. 62ndର ଆନ୍ସର୍ ହେଉଛି Thursday, option B. 63rd option D. ଭଲସେ ଦେଖ ଏଠି, either 1 and 4, 1 or 4 ଆଉ ସେକେଣ୍ଡ ଆଉ ଥର୍ଡ ଫଲୋ, ହେଲା। 64thର ଆନ୍ସର୍ ହେଉଛି ଅପସନ୍ ବି, ଇଜିଟା ଥିଲା। 65th option D, 12th ହେବ। ଆଣ୍ଡ 67thର ଆନ୍ସର୍ ହେଉଛି option C, 60, sorry, 66ର option C ଆଉ 67thର ହେଉଛି ଅପସନ୍ ବି, ହେଲା। 68thର ଆନ୍ସର୍ ଅପସନ୍ 6 ଆସୁଛି ଆନ୍ସର୍, ହେଲା। ଓକେ, ଏଠି ତ ସଲ୍ୟୁସନ୍ ଅଛି ବି, ତୁମେ ଜାଣିପାରିବ ବୋଧେ। 69thର ଆନ୍ସର୍ ହେଉଛି ଅପସନ୍ ଡି। 70th ମୁଁ ବାହାର କରିନି, କଲେ ଟିକେ ଜଣେଇଦେବ ପ୍ଲିଜ୍, ହେଲା। 71stର ଆନ୍ସର୍ ହେଉଛି ଅପସନ୍ ଏ, 72ndର ଆନ୍ସର୍ ହେଉଛି ଅପସନ୍ ଏ, ହେଲା। 73rd option B, 42,000। 74thର ଆନ୍ସର୍ ହେଉଛି option A, 3:1:1। 75thର ଆନ୍ସର୍ ହେଉଛି option B. So I think around 50 question ତମମାନଙ୍କର ହେଇଗଲା, 50, ହଁ, ଆରାଉଣ୍ଡ 50 କ୍ୱେଶ୍ଚନ୍ ହେଇଯାଇଛି। ତମମାନେ କେଉଁଠି ବି କେଉଁ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଡାଉଟ୍ ରହିଲା, kindly let me know.
ଯଦି ବି କେଉଁ ଆନ୍ସର୍ କ୍ରସ୍ ଭେରିଫାଇ କରିଦେବି ମୁଁ, ତୁମେ ଚେକ୍ କରିଦେବ। ହେଲେ ତୁମେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ଚେକ୍ କରିକି ଯଦି ଭୁଲ ଥିବ ମୁଁ ତ କମେଣ୍ଟ ସେକ୍ସନରେ ପିନ୍ କରିଦେବି। Kindly share this video with your friends, guys. ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଆନ୍ସର୍ କି। ଓକେ, ବହୁତ ଜଣ ୱେଟ୍ କରିଛନ୍ତି। And those are watching me for the first time, do subscribe. Thank you very much for watching. Jay Jagannath.